କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳାସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ବାଛୁରୀ ଚାଲିଛି ଦର୍ଶନ ଆଉ ଧୀରେ ଧୀରେ ବାଛୁରୀ ଧୀରେ ଧୀରେ ବାଛୁରୀ ଆଉ ସେଇଟା
ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2015 ମସିହାରେ ମହାପ୍ରଭୁଙ୍କର ନବକଳେବର ହୋଇଥିଲା।
ଛୋଟିଆ ବାଛୁରୀ ଚାଲିଛି
ଯେଉଁ ବର୍ଷ କି ଯୋଡ଼ା ଆଷାଢ଼ ପଡ଼ିବ, ସେଇ ବର୍ଷ ମହାପ୍ରଭୁଙ୍କର ନବକଳେବର ହେବ। ତାଙ୍କର ଯେଉଁ ପୁରୁଣା ବିଗ୍ରହଙ୍କୁ ସେ ତାକୁ ସମାଧି ଦିଆଯାଇ ନୂତନ ବିଗ୍ରହ ନିର୍ମାଣ କରାଯିବ।
ବାକି ଦିଶର କାଣା ତା ମା ହେଇଥାଏ ଆସୁଛି।
ସେଥିପାଇଁ ମଧ୍ୟ ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କର ତାଙ୍କର ଦାରୁ, ନୂତନ ଦାରୁରେ ତାଙ୍କର ମୂର୍ତ୍ତି ବା ତାଙ୍କର ଯେଉଁ ବିଗ୍ରହ ନିର୍ମାଣ ନିମନ୍ତେ ଦାରୁ ସଂଗ୍ରହ କରାଯାଏ। ତେବେ 2015 ମସିହାରେ ଯେଉଁ ଯେଉଁ ସ୍ଥାନରୁ ଏ ଯେଉଁ ଦାରୁ ସଂଗ୍ରହ ହେଇଥିଲା, ସେସବୁ ସ୍ଥାନରେ କିଭଳି ଭାବରେ ଏକ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି, ସେ ସମ୍ପର୍କରେ ଆମେ ଜାଣିବା।
ଜଳ ପାଣି ଆଉ ଗାଈ କୁଆଣି।
ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳାର ଅପୂର୍ବ ପରିପ୍ରକାଶ। ଦାରୁରେ ଗଢ଼ା ହୁଅନ୍ତି ତାଙ୍କରି କଳେବର, ସେପରି ତାଙ୍କର ହୁଏ ନବକଳେବର। କାହିଁ କେଉଁ କାଳରୁ ଚଳି ଆସୁଛି ଏ ଯେଉଁ ପରମ୍ପରା। ଏବଂ ଆମର ଯଦି ଦେଖିବା, ଚଳିତ ଶତାବ୍ଦୀର ପ୍ରଥମ ନବକଳେବର ଏଇ ଯେଉଁ ଲୀଳା ଯାହା ହୋଇଥିଲା 2015 ମସିହାରେ ତାହା ସମାହିତ ହୋଇଥିଲା। ଏବଂ ଶ୍ରୀ ସୁଦର୍ଶନ, ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ଯଥାକ୍ରମେ ଯେଉଁ ଗଡ଼ କଣ୍ଟୁଣିଆ, ଯାହାକି ତାହା ଖୋର୍ଦ୍ଧା ଜିଲ୍ଲାରେ, ଏବଂ ଝଙ୍କଡ଼ ଶାରଳା ପୀଠ, ତାପରେ ଅଢ଼ଙ୍ଗଗଡ଼ ଏବଂ ତାପରେ ଖରିପଡ଼ିଆ, ଯାହାକି ଜଗତସିଂହପୁର ଜିଲ୍ଲାରୁ ଏଇ ଯେଉଁ ସଂଗୃହୀତ ହୋଇଥିଲା ଏଇ ଚାରି ଗୋଟି ଦାରୁ। ଏବଂ ଇତିମଧ୍ୟରେ 10 ବର୍ଷ ଟପିବାକୁ ବସିଲାଣି। ତେବେ ଏଇ ଯେଉଁ ଦାରୁ, ଯେଉଁ ସଂଗୃହୀତ ଦାରୁ ସ୍ଥାନରେ ତାର ଯେଉଁ ସ୍ଥିତି କ'ଣ ହୋଇଛି ବା କ'ଣ କ'ଣ ସେଥିରେ ନିର୍ମିତ ହୋଇଛି, ସେ ସମ୍ପର୍କରେ ଆମେ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ପୂର୍ଣ୍ଣ ବ୍ରହ୍ମ ରୂପେ ପ୍ରତିଭାତ, ଅପାର୍ଥିବ ତାଙ୍କର ଲୀଳା। ସେଇ ଯେଉଁ ଲୀଳା ସମୂହ ମଧ୍ୟରୁ ଅନ୍ୟତମ ହେଉଛି ତାଙ୍କର ନବକଳେବର। ଏଇ ଯେଉଁ ଲୀଳାରେ ଦାରୁ ଦିଅଁମାନଙ୍କର କଳେବର ହୁଏ ପରିବର୍ତ୍ତନ, ଅର୍ଥାତ୍ ଦାରୁ ବିଗ୍ରହ ନୂଆ ରୂପରେ ସେ ହୁଅନ୍ତି ନିର୍ମିତ। ଏଇ ବ୍ରହ୍ମ ପୁରାତନ ଦାରୁ ବିଗ୍ରହରୁ ଆସି ନବନିର୍ମିତ ଦାରୁରେ ସଂସ୍ଥାପିତ ହୁଅନ୍ତି। ଏହା ହିଁ ହେଉଛି ଦାରୁ ରୂପୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ନବକଳେବର ଲୀଳା। ଏବଂ ବନଯାଗ ଆରମ୍ଭରୁ ଦାରୁ ଅନ୍ୱେଷଣ, ଦାରୁ ଚିହ୍ନଟ, ଦାରୁ ଛେଦନ, ଦାରୁ ଆନୟନ, ଦାରୁମୂର୍ତ୍ତି ନିର୍ମାଣ ଇତ୍ୟାଦି ବିବିଧ କାର୍ଯ୍ୟ ଏ ଯେଉଁ ଭକ୍ତ ଜନମାନସକୁ କରିଥାଏ ଭାବମୟ। ଏଇ ଯେଉଁ ଦାରୁ ଆସିଥିବା ସ୍ଥଳୀ ପାଲଟିଯାଏ ତୀର୍ଥକ୍ଷେତ୍ର ବା ସ୍ମୃତି ତୀର୍ଥ। କାହିଁ କେଉଁ ଆବହମାନ କାଳରୁ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟଲୀଳା ଚଳି ଆସିଛି।
ବାଛୁରୀ ଧୀରେ ଧୀରେ ବାଛୁରୀ ଆଉ ସେଇଟା
ତେବେ ଆମେ ଦେଖିବା ଯେ 2015ରେ ହୋଇଥିବା ଯେଉଁ ନବକଳେବରରେ ସୁଦର୍ଶନଙ୍କର ଦାରୁ, ସୁଦର୍ଶନ ମହାପ୍ରଭୁଙ୍କର ଦାରୁ କେଉଁ ସ୍ଥାନରୁ ଅଣାଯାଇଥିଲା ଏବଂ ସେଠାରେ କେଉଁ ମନ୍ଦିର ନିର୍ମାଣ କରାଯାଇଛି।
ଛୋଟିଆ ବାଛୁରୀ ଚାଲିଛି ଏଥର।
ସେଠାରେ ସୁଦର୍ଶନଙ୍କର ଦାରୁ ଅଣାଯାଇଥିବା ସ୍ଥାନରେ 55 ଫୁଟ ଉଚ୍ଚର ମନ୍ଦିର ନିର୍ମାଣ ମଧ୍ୟ ହୋଇଛି।
ବାକି ଦିଶର କାଣା ତା ମା ହେଇଥାଏ ଆସୁଛି।
ଏବଂ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼େ, ସେଇ ବର୍ଷ ହିଁ ଶ୍ରୀ ବିଗ୍ରହମାନଙ୍କର ନବକଳେବର ହୁଏ। ପ୍ରକୃତ ପକ୍ଷରେ ଶୁଦ୍ଧ ଆଷାଢ଼ କୃଷ୍ଣ ପକ୍ଷ 15 ଦିନ ସହ ମଳ ଆଷାଢ଼ ମାସର 30 ଦିନ ମିଶି ମୋଟ 45 ଦିନ ମହାପ୍ରଭୁ ଅଣସରରେ ରହନ୍ତି। ଏହାକୁ ମହା ଅଣସର କୁହାଯାଏ। ଏବଂ ନବକଳେବର ପ୍ରକ୍ରିୟା ପାଇଁ ଏଇ ଯେଉଁ 45 ଦିନର ସମୟ ଅବଧି ସାହାଯ୍ୟ କରିଥାଏ।
ଜଳ ପାଣି ଆଉ ଗାଈ କୁଆଣି।
ଏହି କ୍ରମରେ ଏଇ ଯେଉଁ ଚଳିତ ଶତାବ୍ଦୀର ପ୍ରଥମ ନବକଳେବର ସମ୍ପାଦିତ ହୁଏ 2015 ମସିହାରେ। ଏବଂ ବନଯାଗ ବିଧିର ନିୟମ ଅନୁଯାୟୀ ପ୍ରଥମେ ଶ୍ରୀ ସୁଦର୍ଶନଙ୍କର ଦାରୁ ଅନ୍ୱେଷଣ କରାଯାଏ। ସେହି ବର୍ଷ ଅର୍ଥାତ୍ 2015 ମସିହା ଏପ୍ରିଲ ମାସ 13 ତାରିଖ ବୈଶାଖ ନବମୀ ତିଥିରେ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଭାର୍ଗବୀ ନଦୀ କୂଳସ୍ଥ ଏ ଯେଉଁ ଗଡ଼ କଣ୍ଟୁଆଣି ଠାରେ ସେଠାରେ ଥିବା ଏକ ବିରାଟ ନିମ୍ବ ଗଛକୁ ଶ୍ରୀ ସୁଦର୍ଶନଙ୍କର ଦାରୁ ଭାବରେ ଚିହ୍ନଟ କରାଯାଇଥିଲା, ଯାହାକି ତାହା ହେଉଛି ଗଡ଼ କଣ୍ଟୁଆଣି, ଗଡ଼ କଣ୍ଟୁଣିଆ, ଗଡ଼ କଣ୍ଟୁଆଣି ଠାରେ ଏକ ବିରାଟ ନିମ୍ବ ଗଛକୁ ଶ୍ରୀ ସୁଦର୍ଶନଙ୍କର ଦାରୁ ଭାବରେ ଚିହ୍ନଟ କରାଯାଏ। ଏବଂ ପୁରୀ ଶ୍ରୀମନ୍ଦିରରୁ ଆସିଥିବା ସେବକମାନେ ଚିହ୍ନଟ କରିବା ପରେ ସେହି ସ୍ଥାନ ଭକ୍ତମୟ ହୋଇ ଉଠିଥିଲା। ଏବଂ ଦାରୁ ଛେଦନ ପରେ ଆବଶ୍ୟକ ଯେଉଁ ଦାରୁ ଶ୍ରୀମନ୍ଦିରକୁ ଶଗଡ଼ିରେ ଯାଇଥିଲା। ତେବେ ସେହି ବର୍ଷ ରଥଯାତ୍ରା ପରେ ଏଠାରେ ଶ୍ରୀ ଶ୍ରୀ ପରମବ୍ରହ୍ମ ଜଗନ୍ନାଥ ଟ୍ରଷ୍ଟ ଗଠନ କରାଗଲା।
ତାପରେ କେତେକ ବଦାନ୍ୟ ବ୍ୟକ୍ତି ଯିଏକି ଅଶୋକ ସାହୁ, ରାଧାନାଥ ରାଉଳ ଏବଂ କେଳୁଚରଣ ସାହୁ, ସେ 1.5 ଏକର ଜମି ଟ୍ରଷ୍ଟକୁ ଦାନ କରନ୍ତି। ଏବଂ ତାପରେ କ'ଣ ହୁଏ ନା, ଟ୍ରଷ୍ଟରେ ଆଜୀବନ ଟ୍ରଷ୍ଟି ଭାବରେ ଏଇ 3 ଜଣ ରୁହନ୍ତି ଏବଂ ଏଥିସହିତ ସ୍ଥାନୀୟ ଅଞ୍ଚଳର 11 ଜଣ ସଦସ୍ୟ ଏବଂ 7 ଜଣ ନିମନ୍ତ୍ରିତ ସଦସ୍ୟ ଭାବେ ସେମାନେ ରହିଛନ୍ତି। 2018 ମସିହାରେ ପୁରୀ ଜଗନ୍ନାଥ ମନ୍ଦିର ପକ୍ଷରୁ ଅନୁଦାନ ସ୍ୱରୂପ 5 ଲକ୍ଷ ଟଙ୍କା ମଧ୍ୟ ମିଳେ ଏବଂ ଖଣ୍ଡପଡ଼ାର ଯେଉଁ ସ୍ଥପତି ଦୁଷ୍ମନ୍ତ କୁମାର ସାଇ ମନ୍ଦିର ନିର୍ମାଣ ଲାଗି ନକ୍ସା ପ୍ରସ୍ତୁତ କରନ୍ତି ଏବଂ 55 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର ଲାଗି ପରିକଳ୍ପନା କରାଯାଇ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଏ ଏବଂ 3000 ବର୍ଗ ଫୁଟ ପରିମିତ ସ୍ଥାନରେ ମନ୍ଦିର ସହ ଯୋଗଘର, ପୁରାଣ ମଣ୍ଡପ, ଲାଇବ୍ରେରୀ ଏବଂ ଶିଶୁ ଉଦ୍ୟାନର ପରିକଳ୍ପନା ମଧ୍ୟ ରହିଛି। ଏବଂ ଏଠାରେ ଏଇ ଯେଉଁ ମନ୍ଦିରରେ, ଏଇ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇବେ ଏବଂ ଅପରପକ୍ଷରେ ପୁରୀ ମନ୍ଦିରର ରୀତିନୀତି ଅନୁଯାୟୀ ଏଠାରେ ବିଭିନ୍ନ ପର୍ବପର୍ବାଣି ମଧ୍ୟ ପାଳନ କରାଯାଉଛି। ପ୍ରତିବର୍ଷ ବୈଶାଖ ନବମୀ ତିଥିରେ ଏଠାରେ 3 ଦିନ ବ୍ୟାପୀ ବିଷ୍ଣୁ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଆସୁଛି। ଏଥର ଦେଖିବା ଶ୍ରୀ ବଳଭଦ୍ରଙ୍କର ଦାରୁସ୍ଥଳୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ସ୍ଥିତ ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ର ଯେଉଁ ଶାରଳା ମନ୍ଦିର ନିକଟରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ବିଗ୍ରହ ନିମନ୍ତେ ଦାରୁ ସନ୍ଧାନ କରାଯାଇଥିଲା। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ବାଡ଼ଗ୍ରାହୀ ତଥା ବନଯାଗ ପର୍ବର ସଭାପତି ହଳଧର ଦାସ ମହାପାତ୍ରଙ୍କର ନିର୍ଦ୍ଦେଶ କ୍ରମେ ମା ଶାରଳାଙ୍କର ପୀଠରୁ ଦାରୁ ଛେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ବୈଦିକ ବିଧିବିଧାନ ଅନୁଯାୟୀ ଯଥାରୀତିରେ ଗୁପ୍ତ ପୂଜା ସମ୍ପାଦନ ସହ ବିଶ୍ୱକର୍ମା ସେବକମାନେ ଦାରୁ ଛେଦନ କରିଥିଲେ। ଏଠାରୁ ଏକାଧିକ ଶଗଡ଼ିରେ ଶ୍ରୀକ୍ଷେତ୍ରକୁ ମହାଦାରୁ ଯାତ୍ରା କରିଥିଲେ। ସେହି ଦାରୁବୃକ୍ଷଙ୍କର ଉତ୍ପତ୍ତି ସ୍ଥାନରେ ଯେଉଁ ସ୍ମାରକୀ ସ୍ୱରୂପ ଏକ ଭବ୍ୟ ମନ୍ଦିର ନିର୍ମାଣ ଲାଗି ପୁରୀ ଶ୍ରୀମନ୍ଦିର ପ୍ରଶାସନ ଘୋଷଣା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 5 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ମିଳିଥିଲା ଏବଂ ଏହା ସହିତ ଶ୍ରଦ୍ଧାଳୁଙ୍କର ଦାନ ଅର୍ଥରେ ପ୍ରାୟ 26 ଲକ୍ଷ ଟଙ୍କାରେ ଏକ ମନ୍ଦିର ନିର୍ମାଣ କରାଯାଉଛି। ଶ୍ରୀ ଜଗନ୍ନାଥଙ୍କର ଦାରୁସ୍ଥଳୀ ଦେଖିବା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଯେଉଁ ଖରି ପଡ଼ିଆଠାରେ 2015 ଏପ୍ରିଲ 29 ତାରିଖରେ ଚିହ୍ନଟ ହୋଇଥିବା ଏଇ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ଚିହ୍ନଟ ହୋଇଥିଲା ଏବଂ ଏହାପରେ ସେହି ସ୍ଥାନରେ ଲୋକମାନଙ୍କ ପାଇଁ ଏହା ତୀର୍ଥଭୂମି ପାଲଟି ଯାଇଥିଲା। ଏବଂ ପ୍ରକୃତ ପକ୍ଷରେ ଏଇ ଯେଉଁ ଦାରୁସ୍ଥଳଟି ସ୍ଥାନୀୟ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କର ବାଡ଼ିରେ ଥିଲା ଏବଂ 2096 ମସିହାରେ ସଂଗଠିତ ନବକଳେବର ସମୟରେ ଏହାକୁ ପୁରୀରୁ ଯେଉଁ ଦଇତା ସେବକମାନେ ଆସିଥିଲେ, ଏଠାକୁ ଯେଉଁ ପୁରୀରୁ ଦଇତା ସେବକମାନେ ଆସିଥିଲେ ଏବଂ ଏଇ ବୃକ୍ଷ ମହାପ୍ରଭୁଙ୍କର ଦାରୁ ଲାଗି ଯୋଗ୍ୟ ବୋଲି ସେମାନେ ମତ ଦେଇଥିଲେ। ତେଣୁ ଏହାର କିଛି ମାସ ପୂର୍ବରୁ ଜଣେ ସାଧକ ସେଠାରେ ଆସି ସେ ଖରାବେଳେ ଚାରିପଟେ ନିଆଁ ଜଳାଇ ସେ ମଝିରେ କମ୍ବଳ ଘୋଡ଼ି ହୋଇ ସାଧନା କରୁଥିଲେ। କିଛି ଦିନ ପରେ ସେ କହିଥିଲେ ଯେ ଏଇଠାରେ ଏକ ବିରାଟ ଯଜ୍ଞ ହେବ ଏବଂ ସେହି ବର୍ଷ ଏକ ପ୍ରଚଣ୍ଡ କାଳବୈଶାଖୀ ପରେ ସେ ସାଧୁଙ୍କର ଆଉ ଦେଖା ମଧ୍ୟ ମିଳିନଥିଲା। ତେବେ ସେଥର ଯେଉଁ ନବକଳେବରରେ ଦଧି ମାଛ ଗାଡ଼ିଆଠାରେ ମହାପ୍ରଭୁଙ୍କର ଦଧି ମାଛ ଗାଡ଼ିଆଠାରେ ମହାପ୍ରଭୁଙ୍କର ଦାରୁ ଚିହ୍ନଟ ହୋଇଥିଲା। ତେବେ ସେହି ଦିନଠାରୁ ଏହି ବୃକ୍ଷ ମୂଳରେ ଏକ ଛୋଟ ମନ୍ଦିରରେ ଯେଉଁ ଜଗନ୍ନାଥ ପୂଜା ପାଇ ଆସୁଛନ୍ତି। 2015 ମସିହା ନବକଳେବର ଲାଗି ଏଠାରୁ ଦାରୁ ଚିହ୍ନଟ ହୋଇ ମାନେ ବିଭିନ୍ନ ବିଧି ଅନୁଯାୟୀ ଦାରୁ ଛେଦନ ମଧ୍ୟ କରାଯାଇଥିଲା। କେତୋଟି ଶଗଡ଼ିରେ ଏଠାରୁ ଦାରୁ ଶ୍ରୀକ୍ଷେତ୍ରକୁ ଯାଇଥିଲା ଏବଂ ତାପରେ ଏଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଗଠନ ହେଲା ଏବଂ ତାପରେ ଏଠାରେ ମଧ୍ୟ ଦାରୁ ଛେଦନ ପରେ ଏ ଯେଉଁ ଛୋଟ ଜଗନ୍ନାଥ ମନ୍ଦିର ଏଠାରେ ଠାକୁରଙ୍କର ଯେଉଁ ହନୁମାନ ମନ୍ଦିରରେ ଏଠାରେ ପୂଜା କରାଯାଉଥିଲା ଏବଂ ପ୍ରଥମେ ପୂର୍ବ ସ୍ଥାନରେ ଛୋଟ ମନ୍ଦିର ତିଆରି କରାଯାଇ ସେଠାରେ ଠାକୁର ପୂଜା ପାଇ ଆସୁଛନ୍ତି। ତେବେ ଏହାର ଉନ୍ନତିକରଣ ବା ମନ୍ଦିର ନିର୍ମାଣ ନିମନ୍ତେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଯାହାକି ପ୍ରଶାସନ ପକ୍ଷରୁ ମଧ୍ୟ ଏଇ ଯେଉଁ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କର ପରିବାରକୁ ଏହି ସ୍ଥାନର ଏଗ୍ରିମେଣ୍ଟ କରାଯାଇ 3 ଲକ୍ଷ ଟଙ୍କା ଦିଆଯାଇଥିଲା। ଏଥିସହିତ କମିଟିକୁ ମିଳିଥିଲା 5 ଲକ୍ଷ ଟଙ୍କା ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା ଏବଂ ତତ୍କାଳୀନ ଆଇନ ମନ୍ତ୍ରୀ ଯିଏକି ପ୍ରତାପ ଜେନା ତାଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା, ଏଇ ଯେଉଁ ବ୍ଲକ ତରଫରୁ ମୋଟ 5.5 ଲକ୍ଷ ଟଙ୍କା ଏବଂ ଗତ କିଛି ମାସ ତଳେ ସରକାରଙ୍କ ପକ୍ଷରୁ 30 ଲକ୍ଷ ଟଙ୍କା ଯେଉଁ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ମିଳିଛି। ଏହା ବ୍ୟତୀତ ବହୁ ବ୍ୟକ୍ତିଙ୍କର ଦାନରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲାଣି। ଆଉ ଯାହା ବାକି ଅଛି ଅଳ୍ପ ଦିନରେ ଠାକୁରଙ୍କର ଦୟାରୁ ତାହା ପୂର୍ଣ୍ଣ ହୋଇଯିବ। ତେବେ ସୁଭଦ୍ରା ଦେବୀ ସୁଭଦ୍ରାଙ୍କର ଦାରୁ ମଧ୍ୟ ତାହା ଅଢ଼ଙ୍ଗଗଡ଼ରୁ ସଂଗୃହୀତ ହୋଇଥିଲା ଏବଂ ସେଠାରେ ମଧ୍ୟ ଏକ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି।
ତେବେ ନବକଳେବର ପାଇଁ ଦାରୁର ଲକ୍ଷଣ କିଭଳି ହେବା ଆବଶ୍ୟକ ନା, ଜଗନ୍ନାଥଙ୍କର ଦାରୁ, ମହାପ୍ରଭୁ ଜଗନ୍ନାଥଙ୍କର ଦାରୁର ରଙ୍ଗ କଳା ଏବଂ ଗାଢ଼ ନାଲି ହୋଇଥିବ ଏବଂ ଦାରୁ ବୃକ୍ଷଟି ମାଟିଠାରୁ ଉଚ୍ଚତା ମାନେ ସିଧା ଭାବେ 7 ହାତରୁ 12 ହାତ ହୋଇଥିବ ଏବଂ ବୃକ୍ଷର ଶାଖା ସଂଖ୍ୟା ମାନେ ଚାରୋଟିରୁ କମ୍ ନଥିବ ଏବଂ ଦାରୁ ନିକଟରେ ପୋଖରୀ ବା ନଦୀଟିଏ ଥିବ, ନିକଟରେ ତିନୋଟି ରାସ୍ତାର ମିଳନସ୍ଥଳ ଥିବ କିମ୍ବା ତିନୋଟି ପାହାଡ଼ ବା ମୁଣ୍ଡିଆ ଥିବ। ଦାରୁର ପାଖାପାଖି ଅଞ୍ଚଳରେ ଶ୍ମଶାନଟିଏ ରହିଥିବ। ବୃକ୍ଷର ଅନତି ଦୂରରେ ପୂଜା ପାଉଥିବେ ସଦାଶିବ। ବୃକ୍ଷଟି କୌଣସି ପକ୍ଷୀଙ୍କର ଆଶ୍ରୟସ୍ଥଳ ହୋଇନଥିବ କିମ୍ବା ଝଡ଼, ବର୍ଷା, ବାତ୍ୟାରେ ବୃକ୍ଷ କ୍ଷତିଗ୍ରସ୍ତ ହୋଇନଥିବ। ନିକଟରେ ଉଇହୁଙ୍କା ଏବଂ ନାଗସାପର ଉପସ୍ଥିତି ଏକାନ୍ତ ଜରୁରୀ। ସର୍ବୋପରି ମହାପ୍ରଭୁଙ୍କର ଦାରୁରେ ଶଙ୍ଖ ଚକ୍ରର ଚିହ୍ନ ନିଶ୍ଚିତ ଭାବରେ ରହିଥିବ। ତେବେ ବଳଭଦ୍ରଙ୍କର ଦାରୁର ଲକ୍ଷଣ ହେଉଛି, ଶ୍ରୀ ବଳଭଦ୍ରଙ୍କର ଦାରୁ ନିମନ୍ତେ ଚିହ୍ନଟ ହୋଇଥିବା ଯେଉଁ ବୃକ୍ଷ, ସେ ବକଳର ରଙ୍ଗ, ସେ ଯେଉଁ ବୃକ୍ଷର ବକଳର ରଙ୍ଗ ଈଷତ୍ ଧଳା ହୋଇଥିବ ଏବଂ ସେ ଅନନ୍ତ ଚେତନା ସହିତ ଜଡ଼ିତ ହୋଇଥିବାରୁ ତାଙ୍କ ଦାରୁ ବୃକ୍ଷରେ 7 ଗୋଟି ଶାଖା ରହିଥିବ। ବୃକ୍ଷର ଶାଖା ଗୁଡ଼ିକ ଉଚ୍ଚ ନୀଚ ଭାବେ ସଜ୍ଜିତ ହୋଇ ରହିଥିବା ଯୋଗୁଁ ଦୂରରୁ ଏହି ବୃକ୍ଷକୁ ଦେଖିଲେ ତାହା ସର୍ପ ସଦୃଶ ଦୃଶ୍ୟମାନ ହେଉଥିବ। ବୃକ୍ଷ ନିକଟରେ ସାହାଡ଼ା ଏବଂ ବେଲଗଛ ରହିଥିବ। ଆଉ ମା ସୁଭଦ୍ରାଙ୍କ ଦାରୁର ଲକ୍ଷଣ ହେଉଛି, ମା ସୁଭଦ୍ରାଙ୍କ ଦାରୁ ବୃକ୍ଷର ବକଳ, ସେ ଯେଉଁ ବକଳର ରଙ୍ଗ ଈଷତ୍ ହଳଦିଆ ହୋଇଥିବ ଏବଂ ଦାର୍ଶନିକ ଦୃଷ୍ଟିକୋଣରୁ ଶ୍ରୀ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ମା ସୁଭଦ୍ରା ହେଉଛନ୍ତି ଇଚ୍ଛା ଶକ୍ତିର ପ୍ରତୀକ। ତେଣୁ ତାଙ୍କ ପାଖରେ ମୋଟାମୋଟି 5 ଗୋଟି ଗୁଣର ମିଳନ ହୋଇଥାଏ। ତାଙ୍କ ବୃକ୍ଷରେ ମୁଖ୍ୟ 5ଟି ଶାଖା ରହିଥିବ। ଦାରୁର କେତେକ ସ୍ଥାନରେ ପଦ୍ମ ଫୁଲର ଚିହ୍ନ ମଧ୍ୟ ରହିଥାଏ। ଶେଷରେ ଶ୍ରୀ ସୁଦର୍ଶନଙ୍କର ଦାରୁର ଲକ୍ଷଣ ହେଉଛି ଚକ୍ରାକାର ସୁଦର୍ଶନ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆୟୁଧ। ତେଣୁ ତାଙ୍କରି ବୃକ୍ଷ ନାରଙ୍ଗୀ ବା ଗୋଲାପୀ ରଙ୍ଗର ଦୃଶ୍ୟମାନ ହୋଇଥିବ ଏବଂ ଶ୍ରୀ ସୁଦର୍ଶନ କାର୍ଯ୍ୟଶକ୍ତିର ପ୍ରତୀକ। ତେଣୁ ତାଙ୍କ ବୃକ୍ଷରେ 3ଟି ଶାଖା ରହିଥିବ ଏବଂ ବୃକ୍ଷର ମୁଖ୍ୟ ଲକ୍ଷଣ ମଧ୍ୟରେ ଚକ୍ର ଚିହ୍ନ ଅନ୍ୟତମ। ଏଇ ଯେଉଁ ଲକ୍ଷଣ ଗୁଡ଼ିକ ସାମଗ୍ରିକ ଭାବେ ନ ମିଳିଲେ ମଧ୍ୟ ଅଧିକାଂଶ ଲକ୍ଷଣ ଯେଉଁ ବୃକ୍ଷରେ ମିଳୁଥିବ ତାହାକୁ ଦଇତାପତିମାନେ ପରମ୍ପରା କ୍ରମେ ମନୋନୀତ କରିଥାନ୍ତି ଏବଂ କ୍ରମ ଅନୁଯାୟୀ ପ୍ରଥମେ ସୁଦର୍ଶନଙ୍କ ଦାରୁ ଠାବ ହେବା ପରେ ବଳଭଦ୍ର ବା ସୁଭଦ୍ରାଙ୍କ ଦାରୁ ଚିହ୍ନଟ ହୋଇଥାଏ ଏବଂ ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ବୃକ୍ଷ ଚିହ୍ନଟ ହୋଇଥାଏ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।